କଥା ମାନୁ କେମିତି ହେଲେ ବାବା?
ନାଇଁ ନାଇଁ ପୁରୋଚନ।
ବୈଶ୍ୟ ହିରଣ୍ୟ, ପୁରୋଚନ ପଣ୍ଡା ଠିକ କଥା କହିଛି। ସେ ଅସ୍ତ୍ରଟିକୁ ତମେ ମତେ ଦିଅ ବସି।
ନାଇଁ ନାଇଁ ବାବା।
ବାପା ଦେବେନି, ମଳି ଟିକେ ଦିଅନ୍ତୁନି, ଅସ୍ତ୍ରଟା ତମକୁ କିଏ ଦେବେ?
ଏ କଥା ମୁଁ ତୁମକୁ କହୁନାହିଁ ବସି।
ବାବା। ବାବା, ମୋର ଆଣିତମେ ମୋ ମୁଣ୍ଡ ଖାଇବ, ତୁମେ ବାବାଙ୍କୁ ଦେଲେ ବାବା ବାପା।
ଏହା ହେଉଛି ମାତା କାମାକ୍ଷାଙ୍କର ଇଚ୍ଛା। ସେ ମତେ ଏଠାକୁ ପଠେଇଛନ୍ତି, ମୁଁ ତୁମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ମା।
ଦିଅ ବଶ୍ୟ, ସେ ଅସ୍ତ୍ରଟିକୁ ତମେ ମତେ ଦିଅ।
ବାପା, ମା କହିଛନ୍ତି, ଆପଣ ଦେଲେ ଜମା ଡରନ୍ତି, ମୁଁ ତମ ପଚାରୁଛି ବାପା, ଦିଅ।
ଦିଅ ବଶ୍ୟ।
ଦିଅ ବାପା, ମୁଁ ତମ ପଛରେ ଯାଏ।
ବୈଶ୍ୟ ହିରଣ୍ୟ, ଏ ହେଉଛି ତୁମର ମହାଅସ୍ତ୍ର।
ହଁ ବାପା।
ମାତା କାମାକ୍ଷା ତୁମକୁ ଅତି ଶ୍ରଦ୍ଧାରେ ଦେଇଥିଲେ।
ହଁ ବାପା।
କିନ୍ତୁ ତମେ ଜମାରୁ ଚିନ୍ତା କର ନାହିଁ ବଶ୍ୟ। ଏ ଅସ୍ତ୍ରଟିକୁ ମୁଁ ଅତି ଯତ୍ନରେ ରଖିବି ଗୋପନ। ନିଶ୍ଚୟ ତୁମର ହୋଇବ ମରଣ ବିଜୟ।
ହେଲେ ବାବା, ତାକୁ ଡୋଲି ଭିତରେ ରଖିବେ, କାଳେ କେତେବେଳେ ମୂଷା ଜନ୍ତୁ ଦ୍ୱାରା ଖୁମ୍ପି ଦେବେ। ବାବା, ଏ ଯିବା ଆସିବା ଟାଇମରେ ଆଉ ଯୋଡ଼ିଏ କଥା ବାବା।
ଆଉ ତୁମର ପୁଣି କି କଥା ବଶ୍ୟ?
ବାବା, 52 ପୁରୀ 58କୁ ବସିଲେ, 28 ଶ୍ରାବଣ 14 ଭାଦ୍ରବ ମୁଣ୍ଡ ଉପରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଭଳିଆ ପଡ଼ିଲା। ଏଯାଏ ମୋର ହେଇପାରୁନି ବାବା। ଆପଣଙ୍କ ଦୟାରେ ଯଦି କେତେବେଳେ କଣ ଟିକେ
ବଶ୍ୟ ପୁରୋଚନ।
ବାବା।
ତମେ କଣ ସାଂସାରିକ ହେବା ପାଇଁ ଚାହୁଁଛ?
ବାବା, ଆପଣ ତ ସବୁ ବୁଝିପାରୁଛନ୍ତି ବାବା। କୁହନ୍ତୁ ବାବା, କେବେ କେଉଁ ଦିନ ମୋର ହାତକୁ ଚାରି ହାତ ନାହିଁ ବାବା, ଦି ହାତ ହବ ବାବା, ମାତ୍ର ଥରୁଟିଏ ବାବା।
ବଶ୍ୟ ପୁରୋଚନ।
ବାବା।
ତୁମ ମନର ବ୍ୟାକୁଳତା ଦେଖି ମୁଁ ସବୁ ଜାଣିପାରୁଛି ବଶ୍ୟ।
ବାବା।
ତୁମର ଆଶା ଆଉ ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ।
କେବେ ବାବା, କେଉଁ ଦିନ?
ମାତ୍ର ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ବଶ୍ୟ।
ଆହୁରି ଅପେକ୍ଷା? ଏ ଜନ୍ମ ନା ଆର ଜନ୍ମ? ଆଚ୍ଛା ବାବା, କହିଲେ ଏ ଜନ୍ମରେ ମଣିଷ ହେଇ ମୁଁ ବିବାହ କରିପାରିଲିନି କି ସଂସାର ବିଷୟରେ କିଛି ଜାଣିପାରିଲିନି, ଆର ଜନ୍ମରେ କଣ ପୁନର୍ବାର ମନୁଷ୍ୟ ହେବି ବାବା?
ନା।
ନା।
ନା ଅବଶ୍ୟ, କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜିବ। ଏ ଜନ୍ମରେ ତମେ ବ୍ରାହ୍ମଣ ଜନ୍ମ ହୋଇ ମଧ୍ୟ ଅନ୍ୟାୟ, ଅଧର୍ମ ଆଉ କୁକର୍ମ କରିବାରୁ ଆର ଜନ୍ମକୁ ତମେ କୁକୁର ଜନ୍ମ ହେବାକୁ ଯାଉଛ।
କିଏ ଗଲା? କୁକୁର? ରେ ବାବା ଆସୁଛନ୍ତି, ବାବାଙ୍କୁ ପଚାରିବା ଅଣ୍ଡିରା କୁକୁର ନା ମାଇ କୁକୁର। ଆଚ୍ଛା ବାବା, ମୁଁ ଅଣ୍ଡିରା ହେବି ନା ମାଇ?
ନା ବଶ୍ୟ, ତମେ ଜଣେ କ୍ଳୀବଲିଙ୍ଗ ହୋଇ ଜନ୍ମ ହେବ।
ଅଣ୍ଡିରା ନୁହଁ କି ମାଇ ନୁହଁ, ତା ମାନେ ମାଇଚି। କଣ କହିଲେ ବାବା? ସେ ଜନ୍ମରୁ ମତେ ମୁକ୍ତି କରନ୍ତୁ ବାବା, ମତେ ଅଣ୍ଡିରା କୁକୁର କରିଦିଅନ୍ତୁ ବାବା। କୁହନ୍ତୁ ବାବା, କଣ କଲେ ମୁଁ ଅଣ୍ଡିରା ହେବି?
ଅବଶ୍ୟ।
ବାବା।
ଅବଶ୍ୟ ତମେ ମୁକ୍ତି ପାଇବ ଅବଶ୍ୟ।
କିପରି?
କିନ୍ତୁ
କିନ୍ତୁଟାକୁ ପୁଣି କୁଆଡ଼େ ଧରିକି ଆସୁଛନ୍ତି? ଯେତେବେଳେ କହିଲେ ଖାଲି କିନ୍ତୁ।
ନିଷ୍ଠା ଏକାଗ୍ରତାର ସହିତ ତୁମକୁ ସାଷ୍ଟାଙ୍ଗ ପ୍ରଣିପାତ ହେବାକୁ ପଡ଼ିବ।
ସାମାନ୍ୟ ପରିଶ୍ରମ।
କିନ୍ତୁ ଦୂରରୁ ନୁହେଁ ବଶ୍ୟ।
ବାବା।
ମୋର ଅତି ନିକଟ।
ହଁ ବାବା, ଦର୍ଶନ ଦିଅନ୍ତୁ ବାବା।
ହେ ପୁରୋଚନ ପଣ୍ଡା, ହେ ବାବା ହେଉଛନ୍ତି ମୋର ମଙ୍ଗଳକାରକ।
ବାବା। ମୋର ତ୍ରିକାଳଦର୍ଶୀ।
ତାଙ୍କରି ସାହସେ ଧ୍ୱଂସ କରିଦେବି କପଟି ମାଧବ ସହିତ ଜରଜ ପାଣ୍ଡବେ।
ତମେ ଜମା ଚିନ୍ତା।
କରନି ବାପା, ତମ ପାଖରେ ତମ ଭେଣ୍ଡା ପୁଅ ଅଛି। ଚାଲନ୍ତୁ ଆଗ ପାଣ୍ଡବଙ୍କୁ ବଧ କରିବା, ତାପରେ ସେ ମାଧବର ମୁଣ୍ଡ କାଟି ଆଣି ଜେଜି ବାପାଙ୍କୁ ସମର୍ପଣ କରିବ।
ଏ ପୁରୁଷନ ଭଣ୍ଡ, ମୋ ମଣିଷ ନୁହେଁ, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବାପା, ତମେ ମଣିଷ ନୁହେଁ।
ମୂର୍ଖ ଦୁର୍ଯ୍ୟୋଧନଟା ନ ମାନିଲା ଗୁରୁ ଗୁରୁଜନ, ନଦେଲା କାହାକୁ ଭକ୍ତିର ସମ୍ମାନ। ଜାଣି ଶୁଣି ସତ୍ୟ କରିଦେଲା ସେ କପଟି ସନ୍ନ୍ୟାସୀ ନିକଟରେ। ଜାଣି ଜାଣି ଧ୍ୱଂସ କରିବ ମୋର ଏ କୌରବ ବଂଶକୁ। ଆହ, ଜାଣି ଜାଣି ଧ୍ୱଂସ କରିବ ଏ କୌରବ ବଂଶକୁ।
କ୍ଷମା କରିଦିଅନ୍ତୁ ପିତାମହ, କ୍ଷମା କରିଦିଅନ୍ତୁ ଅବୋଧ ସନ୍ତାନେ। କିପରି ବଞ୍ଚିବି ବଞ୍ଚାଇବି ବଂଶକୁ ମୋହର ପାରୁନାହିଁ ଜାଣି। କ୍ଷମା କରିଦିଅନ୍ତୁ ପିତାମହ, କ୍ଷମା କରିଦିଅନ୍ତୁ ମୋତେ।
ନାଇଁ ଦୁର୍ଯ୍ୟୋଧନ, ତମର ଆଜି ମରଣଟା ପାଖେଇ ପାଖେଇ ଆସୁଛି। ତମର ମରଣଟା ଆଜି ଅନିବାର୍ଯ୍ୟ।
ପିତାମହ, ମାନି ରାଜା ଦୁର୍ଯ୍ୟୋଧନକୁ ଦେଉଛ ତୁମେ ବଂଶର ଅଭିଶାପ?
ହଁ, ମୁଁ ତୁମକୁ ଦେଉଛି ଧ୍ୱଂସର ଅଭିଶାପ।
କାହିଁକି?
କାହିଁକି ନା ଏ ସମାଜରେ ତୁମକୁ ସମସ୍ତେ କରୁଛନ୍ତି ଅସମ୍ମାନ।
ଆଶ୍ଚର୍ଯ୍ୟ!
ଠିକ ପାଇବ ସେଦିନ ସମ୍ମାନ।
କେଉଁଦିନ?
ଯେଉଁ ଦିନ ସେ ପାଣ୍ଡବମାନଙ୍କୁ ଫେରାଇବ ତାଙ୍କର ବିଶାଳ ହସ୍ତିନା, ଆଉ ସେ ପାଣ୍ଡବମାନଙ୍କୁ ତୁମ୍ଭେ ଭାଇ ବୋଲି କରିବ ସମ୍ବୋଧନ, ସେଇଦିନ ତୁମେ ପାଇବ ଠିକ ଉପଯୁକ୍ତ ସମ୍ମାନ। ନଚେତ ଜଳିଯିବ, ଜଳିଯିବ ଏ କୁରୁ କୌରବ ବଂଶ, ଆଉ ଧ୍ୱଂସ ହେବ ତୁମ୍ଭର ଗର୍ବ ଦମ୍ଭ ଅହଙ୍କାର। ଆହ, ଗର୍ବ ଦମ୍ଭ ଅହଙ୍କାର।
ପିତାମହ, କଣ କହିଲ ବୃଦ୍ଧ ପିତାମହ ଭୀଷ୍ମ? ଫେରାଇ ଦେବି, ଫେରାଇ ଦେବି ମୋ ବିଶାଳ ହସ୍ତିନା? ଅସମ୍ଭବ ପିତାମହ, ଏହା ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ।
ଠିଆ ହୁଅ ମିଥ୍ୟାବାଦୀ ଦୁର୍ଯ୍ୟୋଧନ।
କିଏ ତୁହି? ମାନି ଦୁର୍ଯ୍ୟୋଧନ ନ ଦେଇ ସମ୍ମାନ କରୁ ଅସମ୍ମାନ, କିଏ ତୁହି?
ସେଦିନ ଯିଏ ସତ୍ୟ କରାଇ ମାଗିଥିଲା ଏକ ଶତ ଭ୍ରାତଙ୍କର ଶିର।
ତାମାନେ ତୁ ସେଇ ଛଦ୍ମବେଶୀ ସନ୍ନ୍ୟାସୀ? ମୁଁ ତୋତେ ଆଜି।
ହେ ଦୁର୍ଯ୍ୟୋଧନ, ହବ ନାହିଁ ମୋ ସେ ଜାରଜ ପାଣ୍ଡବେ। ମୁଁ ହେଉଛି ନିବାତ କବଚର ପୁତ୍ର ହିରଣ୍ୟ କବଚ।
ନାଇଁ, ଗୋଟେ ମିଥ୍ୟାବାଦୀ ନିକଟେ ନଥାଏ ମୃତ୍ୟୁର ମୂଲ୍ୟ।
ହେ ଦୁର୍ଯ୍ୟୋଧନ,
ହିରଣ୍ୟ,
ଅରେ କପଟି ରାଜନ, କରିଥିଲୁ ସତ୍ୟରେ, ପୁଣି ଧିକ୍କାରି ଦେଖା ତୋର ବାହୁର ବିକ୍ରମ।
ବାପା, ବାପା, ଇଏ ବାପା କୁଆଡ଼େ ଗଲେ? ସତରେ କ'ଣ ସେ ବଧ କରିବେ ପାଣ୍ଡବ? ନା ନା ନା, ଖାଲି ପାଣ୍ଡବକୁ ବଧ କରିସାରିଲା ପରେ ସେ ମୋ ବୋପା ନୁହଁ କି ମୁଁ ତା ପୁଅ ନୁହଁ। ଏବେ ହସ୍ତିନାରେ ରାଜା ମୁଁ ହେଇଯିବି, ସେ କାହିଁ ମୋ ବାପା ହବ? ଯିବା, ଦିନେ ନୁହଁ କି 2 ଦିନ ନୁହେଁ, 15 ଦିନ ହେଲା ବାପା କୁଆଡ଼େ ଗଲେଣି, ଜମା ମୁଁ ପତା ପାଉନି। ବାପା କୁଆଡ଼େ ଗଲେ? ବାପା, ଇରେ ଏଟା କିଏ ରେ? ଏଟା ସେ ଦ୍ୱିତୀୟ ପାଣ୍ଡବ ଭୀମ ନୁହନ୍ତି? ତାରି ଭଳି ଦେଖାଯାଉଛି। ଯାଉଛି ଏଇଠି କୋଉଠି ଲୁଚି ଯିବି, ନହେଲେ ମୋତେ ଦେଖିଲା ମାନେ ଜମା ଛାଡ଼ିବ ନାହିଁ।
କେଉଁଦିନ ଘୁଚିବ ପାଣ୍ଡବ ଦୁର୍ଦିନ? କେଉଁଦିନ ପୋଛିବି ଦ୍ରୌପଦୀ ନେତ୍ରର ଲୋତକ? କେଉଁଦିନ ବଦ୍ଧ ହେବ ସେ ନିର୍ବୋଧ ଦାନବ ହିରଣ୍ୟ କବଚ? ନାଇଁ, ସେ ନିର୍ବୋଧ ଦାନବ ହିରଣ୍ୟ କବଚ କପଟରେ ଦ୍ରୌପଦୀକୁ ସତ୍ୟ କରାଇ ମାଗିଛେ ପାଣ୍ଡବଙ୍କ ରକ୍ତ। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା, କେବେ ନୁହେଁ।
ଇଏ ରେ, ତୁ ଗାଁ ପିଲା କିରେ?
ପାପୀ ପୁରୋଚନ ପଣ୍ଡା।
କିଏ ପୁରୋଚନ ପଣ୍ଡା? ମୁଁ ତ ସେ ନୁହେଁ, ମୁଁ ସେ ନୁହେଁ। ତୁ ଆଉ କାହାକୁ ଦେଖିକି ମତେ
ମିଥ୍ୟା ଛଳନା କରି ଖସି ପାରିବୁନି ପୁରୋଚନ ପଣ୍ଡା। ମୁଁ ତତେ କେବେ ନ କରିବି କ୍ଷମା।
ମୁଁ ମିଛ କହୁଛି?
ତୁ ହିଟା ଗୋଟାଏ ମହା ଅପରାଧୀ।
ଅପରାଧୀ? ଇରେ, ମୁଁ ମିଛ କହୁଛି? ସତଟା କଣ ତୁ ଖୋଲି କରି କହ, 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 ସତ କଣ କହ।
ତୁ ହିଟା ଚତୁର୍ଗୃହ ଲଗାଇଥିଲୁ ଅଗ୍ନିରେ, ତୁ ହିଟା ଭାଇ ଭୀମକୁ ଦେଇଥିଲୁ ବିଷଲଡୁ।
ମୁଁ ନୁହେଁ, ସିଏ ଦେଇଥିଲା ରେ। ମୋ ନାଁ ହେଇଥିଲା, ହେଲେ ମୁଁ ଜମା ଦେଇନି। ବାବା ଅର୍ଜୁନ, ତୁ ମତେ ଛାଡ଼ିଦେ, ମୁଁ ସେମିତିକା ମଣିଷ ନୁହେଁ। ଇରେ, ମୁଁ କାହିଁ ଶତ୍ରୁକୁ ଏପରି ଅଗ୍ନି ଲଗେଇବି? ଭୀମଟାକୁ ଖାଇବାକୁ ଦେବି ବିଷରେ ଲଡୁ? ନାଇଁ, ସେ ଦେଇଥିଲା, ମୋ ନାଁ କହିଥିଲା।
ତୁ ତାହେଲେ କିଛି କରିନୁ?
ଜାଣିନି।
କିଛି କରିନୁ ତୁ?
କିଛି କରିନି।
ଏ ପାପୀ ପୁରୋଚନ ପଣ୍ଡା, ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଇରେ, ମତେ ଛାଡ଼ିଦେ।
ମୁଁ ଆଜି ତୋତେ ବଧ କରିବି, ବଧ।
ମୋର କିଛି ଅର୍ଜୁନ।
ଯାଅ ପାପୀ ପୁରୋଚନ ପଣ୍ଡା, ବସିବୁ ସେହି ହସ୍ତିନା ରାଜ ସିଂହାସନେ। ଅପେକ୍ଷା କର, ଅପେକ୍ଷା କର। ନିର୍ବୋଧ ଦାନବ ହିରଣ୍ୟ କବଚ, ଏ ବୀର ପାର୍ଥ ମହାରଥୀ ତୋତେ କେବେ ନ କରିବ କ୍ଷମା। ନାଇଁ, କେବେ ନୁହେଁ।
ଅପେକ୍ଷା କରି ରହିଛି ନିବାତ କବଚର ପୁତ୍ର ହିରଣ୍ୟ କବଚ।
ତୁ ତାହେଲେ ସେହି କପଟୀ ବ୍ରାହ୍ମଣ ହିରଣ୍ୟ କବଚ।
ହିରଣ୍ୟ କବଚ।
ତୁ ହିଟା କପଟରେ ଦ୍ରୌପଦୀକୁ ସତ୍ୟ କରାଇ ମାଗିଛୁ ପାଣ୍ଡବଙ୍କ ରକ୍ତ।
ମୁଁ ମାଗିଛି ପାଣ୍ଡବଙ୍କ ରକ୍ତ।
ତୁ ହିଟା କପଟରେ ବଦ୍ଧ କରିବୁ ଏ ପାଣ୍ଡବ ପାଞ୍ଚ ଭ୍ରାତ।
ବଦ୍ଧ କରିବି, ବଦ୍ଧ।
ମରିବୁ, ମରି ପୁରା ନିର୍ବୋଧ।
ଶକ୍ତିର ପରୀକ୍ଷା।
ମୁଁ ମଧ୍ୟ ଆଜି ତୋତେ କେବେ ନ କରିବି କ୍ଷମା।
ଦେଖିବି, ଦେଖିବି ରେ ପାର୍ଥ, କିପରି ବଞ୍ଚାଇବୁ ତୋହର ଜୀବନ। ନିଶ୍ଚୟ ତୋହର ରକ୍ତ ଦେବି ମୋ ପିତୃଦେବଙ୍କ ତର୍ପଣ, କାରଣ ମୁଁ ମଣିଷ ନୁହେଁ, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଅର୍ଜୁନ, ଭୀମ, ନକୁଳ, ସହଦେବ, ସମସ୍ତେ ଫେରି ଆସ ଆଶ୍ରମକୁ ମୋର। ସେ ଛଦ୍ମବେଶୀ ସନ୍ନ୍ୟାସୀ ଧ୍ୱଂସ କରିବ ଆମ ପାଣ୍ଡବ କୌରବ ବଂଶକୁ। ସମସ୍ତେ ଫେରି ଆସ ଆଶ୍ରମକୁ ମୋର। ହଁ, ସମସ୍ତେ ଫେରି ଆସ ଆଶ୍ରମକୁ ମୋର।
କ୍ଷମା କରିଦିଅନ୍ତୁ ଅଗ୍ରଜ, କ୍ଷମା କରିଦିଅନ୍ତୁ ଅବୋଧ ସନ୍ତାନେ।
ଦୁର୍ଯ୍ୟୋଧନ,
କିପରି ବଞ୍ଚିବି, ବଞ୍ଚାଇବି ବଂଶକୁ ମୋହର ପାରୁନାହିଁ ଜାଣି।
ଦୁର୍ଯ୍ୟୋଧନ,
କ୍ଷମା କରିଦିଅନ୍ତୁ ଅଗ୍ରଜ, କ୍ଷମା କରିଦିଅନ୍ତୁ ମୋତେ, କ୍ଷମା କରିଦିଅନ୍ତୁ।
ଦୁର୍ଯ୍ୟୋଧନ। ନା ରେ ଦୁର୍ଯ୍ୟୋଧନ, ତୋର ସ୍ଥାନ ମୋର ପାଦ ତଳେ ନୁହେଁ, ତୋର ସ୍ଥାନ ମୋହର ବକ୍ଷରେ।
ଅଗ୍ରଜ, ସେ ଛଦ୍ମବେଶୀ ସନ୍ନ୍ୟାସୀଟା ସତ୍ୟ କରାଇଛି ଆମ ବେଣୀ ବଂଶକୁ।
ଦୁର୍ଯ୍ୟୋଧନ,
ଦ୍ରୌପଦୀକି ନେବାକୁ ଚାହୁଁଛି, କରିବ ସେ ପତ୍ନୀ।
ନା ରେ ଦୁର୍ଯ୍ୟୋଧନ, ସମସ୍ତେ ଆକୁଳ କଣ୍ଠରେ ଡାକ, ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ।
ନାଇଁ ଅଗ୍ରଜ ନାଇଁ, ତାହାରି ନାମ ମୁଖରେ ଉଚ୍ଚାରଣ କରିବା ମହାପାପ।
ଦୁର୍ଯ୍ୟୋଧନ,
ଜାଣିଛି କପଟି ଅଟେ ସେ ଲମ୍ପଟି, କାଟିଛି ମମତା ଡୋରି। ପର କରି ମତେ ବଳରାମ ନେଲା, ନଦେଲା ଭଗ୍ନୀ ତାହାରି, ବୋଲ ମନ ଯେ ସାରି ବାହାବେଦୀରୁ ଆସିଲି ଫେରି ହେ। ଏ ମମତା ଛଡ଼ାଇ ବଧିଲା ମାତୁଳ ପକାଇ ନନ୍ଦ ଯଶୋଦା। ଏ ମମତା ଛଡ଼ାଇ ବଧିଲା ମାତୁଳ ପକାଇ ନନ୍ଦ ଯଶୋଦା। ଗୋପ ଗୋପୀଙ୍କର ମହକକୁ ଚୋରି କରି କଳଙ୍କର କଥା, ଶିଶୁପାଳକୁ ଡରି, ଶିଶୁପାଳକୁ ଡରି ରୁକ୍ମିଣୀକୁ ଆଣିଲା ସଙ୍ଗିନୀ ହେ।
ନା ରେ ଦୁର୍ଯ୍ୟୋଧନ, ତାଙ୍କରି ପୁତ୍ର ଶାମ୍ବକୁ ଦାନ କରିଛି ତୋହର କନ୍ୟା।
ଅଗ୍ରଜ ନାଇଁ, ଅଗ୍ରଜ ନାଇଁ, ମରିବ ମରିବ ଅଗ୍ରଜ, ସେ ପାଷାଣ୍ଡ ହିରଣ୍ୟ କବଚ ମରିବ।
ଦୁର୍ଯ୍ୟୋଧନ,
ମୁଁ ମରିବିନି ବେ, ମରିବ ତୁମେ ବେନି ବଂଶ।
ହିରଣ୍ୟ,
ହଁ ହିରଣ୍ୟ,
ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ପଳେଇ ଯା।
କଣ ତୋ ଧମକରେ?
ମୋ ନିର୍ଦ୍ଦେଶରେ।
ମାନ ତୋର ଖରେ ମାନ ଗୋବିନ୍ଦ।
ଚାଲି ଯାଉଛ ଧର୍ମ ପୁରୁଷ।
ହିରଣ୍ୟ, ଆଉ କାହିଁକି ଅପେକ୍ଷା କଲ?
ହଁ ହିରଣ୍ୟ,
ତମେ ଆଜି ମତେ ବଧ କରିଦିଅ। ହଁ, ବଧ କରିଦିଅ, ବଧ କରିଦିଅ।
ରହ ରହ ରେ ଧର୍ମ ନନ୍ଦନ, ଆଉ ନାହିଁ ତୋର ପରିତ୍ରାଣ। ରହ ରହ ରେ ଧର୍ମ ନନ୍ଦନ, ସେହି କେଶ ମୁରାରୀ ସାଜିଛି ରେ ସେ ଭିଡ଼ି। ମତେ ନାହିଁ ତୋର ପରିତ୍ରାଣ, ରହ ରହ ରେ ଧର୍ମ ନନ୍ଦନ।
ଆଉ କାହିଁକି ଅପେକ୍ଷା କଲ? ତମେ ପାପୀ ଯୁଧିଷ୍ଠିରଟାକୁ ଆଜି ବଧ କରିଦିଅ। ହଁ, ତମେ ବଧ କରିଦିଅ ହିରଣ୍ୟ, ବଧ କରିଦିଅ।
ହଁ, ବଧ କରିବି ବଧ। ଦେଖ ଦେଖ, ତୋହର ଭାଇ ଗାଣ୍ଡିବଧାରୀ ପାର୍ଥକୁ ଆଜି ରକ୍ଷା କରିବ ମୋହର କବଳୁ।
ଅର୍ଜୁନ, ରକ୍ଷା କର ଅର୍ଜୁନ।